ପ୍ରଥମେ ଆମେ କ୍ରମିକା ସିଦ୍ଧ ସ୍ଥିତିକୁ ଯିବା। କ୍ରମିକା ସିଦ୍ଧ ସ୍ଥିତି, କ୍ରମିକା ସିଦ୍ଧ, 1, 2, 3। ବର୍ତ୍ତମାନ କ'ଣ କରିବା? ପୁରା ପ୍ରୟୋଗର ନାଁ ହେଉଛି ଶିରମାର କ୍ରମିକା ୧ ଦ୍ବୟ। ଏଟାକୁ ପୁରା କାମ କରିବା ଥରେ ମୋ ପାଇଁ ଅଛି। ଶିରମାର କ୍ରମିକା ୧ ଦ୍ବୟ 1, 2, 3, 1, 2, 3, 4, 1, 2। ଏହାକୁ ବିଭାଗ ସାରେ କରିବା। ସାବଧାନ। ଶିରମାର କ୍ରମିକା 1ଟାକୁ ଦୁଇଥର କରିବା। 1 କରିବା, ପ୍ରଥମ ଥରେ କରିବା, ପୁଣି ତୃତୀୟ ମରରେ ଥରେ କରିବା, ଅର୍ଦ୍ଧବୃତ୍ତ ଯୋଡ଼ିକି କରିବା। କେମିତି? ବିଭାଗ ସା 1ରେ ଏତିକି କାମ କରିବା। ବିଭାଗ ସା 1, ଗୋଟେ ଟେକିକି ରଖିଲେ। ବିଭାଗ ସା 2, ଗୋଟେ ଶିରମାର ମାରିବା, ଯେମିତି ଶିରମାର କ୍ରମିକା 1 କରିଥିଲେ। ଠିକ। ଆଚ୍ଛା, ଇଏ ହେଲା ଶିରମାର କ୍ରମିକା 1। ଏଇଥିରେ ଗୋଟେ ଅର୍ଦ୍ଧବୃତ୍ତ ଯୋଡ଼ିବା। ଅର୍ଦ୍ଧବୃତ୍ତ କହିଲେ ଡାହାଣ ଗୋଡ଼କୁ ଆଣିବା, ଉଠେଇବା, ସେଇଠି ପକେଇକି ଗୋଟେ ଶିରମାର ମାରିବା। ଏତିକି କାମ, ଗୋଟେ ବୃତ୍ତର ଅଧା। 1, 2। ପୁଣି ସେଇ କାମ କରିବା, ଶିରମାର କ୍ରମିକା 1 କରିବା, ଏତିକି କାମ। 1, 2, 3। ପୁଣି ଅର୍ଦ୍ଧବୃତ୍ତ ଗୋଟେ ଯୋଡ଼ିବା। 1, 2। ଅର୍ଥାତ୍ ଶିରମାର କ୍ରମିକା 1 କରିବା, ପୁଣି ସେଠି ଗୋଟେ ଅର୍ଦ୍ଧବୃତ୍ତ ଯୋଡ଼ିବା, ପୁଣି ଶିରମାର କ୍ରମିକା 1 କରିବା, ଗୋଟେ ଅର୍ଦ୍ଧବୃତ୍ତ ଯୋଡ଼ିବା। ଦେଖନ୍ତୁ, ଆଉ ଥରେ ଦେଖ, ଏପଟେ ଦେଖ, ଶିରମାର କ୍ରମିକା 1 ଆଗେ କରିବା। ଆମେ ତ ଶିଖିଛେ ଶିରମାର କ୍ରମିକା 1, ସେଇଟା 1, 2, 3। ଇଏ ହେଲା ଶିରମାର କ୍ରମିକା 1। ଏଇଠି ଅର୍ଦ୍ଧବୃତ୍ତ ଗୋଟେ ଯୋଡ଼ିବା। ଅର୍ଦ୍ଧବୃତ୍ତ 1, 2। ପୁଣି ଶିରମାର କ୍ରମିକା 1 କରିବା, ଅର୍ଦ୍ଧବୃତ୍ତ କରିବା। 1, 2, 3, ଅର୍ଦ୍ଧବୃତ୍ତ। ଇଏ ହେଲା ବିଭାଗ ଶ୍ରେଣୀ। ୟାକୁ ଆମେ କୁରୁରେ କରିବା। କେମିତି ନା ଶିରମାର କ୍ରମିକା 1, ଅର୍ଦ୍ଧବୃତ୍ତ ଯୋଡ଼ିକି ଆଉ ଗୋଟେ ଶିରମାର କ୍ରମିକା 1 କରିବା, ତାପରେ ଅର୍ଦ୍ଧବୃତ୍ତ କରିବା। ତ ଷ୍ଟେପ୍ ଗଣିଲେ କ'ଣ ହେବ? 1, 2, 3, 1, 2, 3, 4, 1, 2। ଶିରମାର କ୍ରମିକା ୧ ଦ୍ବୟ କୁରୁ, 1, 2, 3, 1, 2, 3, 4, 1, 2। ୟାକୁ ଏମିତି ବି କରାଯାଇପାରେ। ଶିରମାର କ୍ରମିକା ୧ ଦ୍ବୟ କୁରୁ ହେଲେ 1, 2, 3, ଉନ୍ନବୃତ୍ତ 3, 4, ଏମିତି କହିକି ବି ଅଭ୍ୟାସ କରାଯାଇପାରିବ। ଦେଖନ୍ତୁ, ଶିରମାର କ୍ରମିକା ୧ ଦ୍ବୟ କୁରୁ, 1, 2, 3, ଅର୍ଦ୍ଧବୃତ୍ତ 3, 4, ଅର୍ଦ୍ଧବୃତ୍ତ। ଭୁଜ ଦଣ୍ଡ 1, 2, 3, ବିଶ୍ରାମ। 1,